ପାଇଁ ଗଛ ଉପରେ ଚଢି ଆତ୍ମହତ୍ୟା ଉଦ୍ୟମ କଲେ ନାବାଳକ। ଅନୁଗୁଳ ଅମଲପଡା ଠାରେ ଥିବା ବାଳାଶ୍ରମରେ ଘଟିଛି ଘଟଣା। ପୋଲିସ ଅଗ୍ନିଶମ ବାହିନୀ ନାବାଳକଙ୍କୁ ଉଦ୍ଧାର କରିଛି। ଗତ ରବିବାର ପ୍ରେମୀ ଯୁଗଳ ଟ୍ରେନ୍ ଯୋଗେ ତାମିଲନାଡୁ ଯାଉଥିବା ବେଳେ ସେମାନଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ବାଳାଶ୍ରମ ଏବଂ ସଖୀ ସେଣ୍ଟରରେ ରଖିଥିଲା। ତେବେ ପ୍ରେମ ପାଇଁ ନାବାଳକଙ୍କର ଆତ୍ମହତ୍ୟା ଉଦ୍ୟମ। ପ୍ରେମ ପାଇଁ ଗଛ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନାବାଳକ। ଅନୁଗୁଳ ଅମଲପଡ଼ାଠାରେ ଥିବା ବାଳାଶ୍ରମରେ ଘଟିଛି ଘଟଣା। ପୋଲିସ ଅଗ୍ନିଶମ ବାହିନୀ ନାବାଳକଙ୍କୁ ଉଦ୍ଧାର କରିଛନ୍ତି ସୁରକ୍ଷିତ ଭାବରେ। ଗତ ରବିବାର ପ୍ରେମୀ ଯୁଗଳ ଟ୍ରେନ୍ ଯୋଗେ ତାମିଲନାଡୁ ଯାଉଥିବା ବେଳେ ସେମାନଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ବାଳାଶ୍ରମ ଏବଂ ସଖୀ ସେଣ୍ଟରରେ ରଖିଥିଲା। ପ୍ରେମ ପାଇଁ ଗଛ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କଲେ ନାବାଳକ। ଅନୁଗୁଳ ଅମଲପଡା ଠାରେ ଥିବା ବାଳାଶ୍ରମରେ ଘଟିଛି ଘଟଣା। ପୋଲିସ ଅଗ୍ନିଶମ ବାହିନୀ ନାବାଳକଙ୍କୁ ଉଦ୍ଧାର କରିଛି। ଗତ ରବିବାର ପ୍ରେମୀ ଯୁଗଳ ଟ୍ରେନ୍ ଯୋଗେ ତାମିଲନାଡୁ ଯାଉଥିବା ବେଳେ ସେମାନଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ବାଳାଶ୍ରମ ଏବଂ ସଖୀ ସେଣ୍ଟରରେ ରଖିଥିଲା। ତେବେ ପ୍ରେମ ପାଇଁ ନାବାଳକଙ୍କର ଆତ୍ମହତ୍ୟା ଉଦ୍ୟମ। ପ୍ରେମ ପାଇଁ ଗଛ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନାବାଳକ। ଅନୁଗୁଳ ଅମଲପଡ଼ାଠାରେ ଥିବା ବାଳାଶ୍ରମରେ ଘଟିଛି ଘଟଣା। ପୋଲିସ ଅଗ୍ନିଶମ ବାହିନୀ ନାବାଳକଙ୍କୁ ଉଦ୍ଧାର କରିଛନ୍ତି ସୁରକ୍ଷିତ ଭାବରେ। ଗତ ରବିବାର ପ୍ରେମୀ ଯୁଗଳ ଟ୍ରେନ୍ ଯୋଗେ ତାମିଲନାଡୁ ଯାଉଥିବା ବେଳେ ସେମାନଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ବାଳାଶ୍ରମ ଏବଂ ସଖୀ ସେଣ୍ଟରରେ ରଖିଥିଲା। ପ୍ରେମ ପାଇଁ ଗଛ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କଲେ ନାବାଳକ। ଅନୁଗୁଳ ଅମଲପଡା ଠାରେ ଥିବା ବାଳାଶ୍ରମରେ ଘଟିଛି ଘଟଣା। ପୋଲିସ ଅଗ୍ନିଶମ ବାହିନୀ ନାବାଳକଙ୍କୁ ଉଦ୍ଧାର କରିଛି। ଗତ ରବିବାର ପ୍ରେମୀ ଯୁଗଳ ଟ୍ରେନ୍ ଯୋଗେ ତାମିଲନାଡୁ ଯାଉଥିବା ବେଳେ ସେମାନଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ବାଳାଶ୍ରମ ଏବଂ ସଖୀ ସେଣ୍ଟରରେ ରଖିଥିଲା। ତେବେ ପ୍ରେମ ପାଇଁ ନାବାଳକଙ୍କର ଆତ୍ମହତ୍ୟା ଉଦ୍ୟମ। ପ୍ରେମ ପାଇଁ ଗଛ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନାବାଳକ। ଅନୁଗୁଳ ଅମଲପଡ଼ାଠାରେ ଥିବା ବାଳାଶ୍ରମରେ ଘଟିଛି ଘଟଣା। ପୋଲିସ ଅଗ୍ନିଶମ ବାହିନୀ ନାବାଳକଙ୍କୁ ଉଦ୍ଧାର କରିଛନ୍ତି ସୁରକ୍ଷିତ ଭାବରେ। ଗତ ରବିବାର ପ୍ରେମୀ ଯୁଗଳ ଟ୍ରେନ୍ ଯୋଗେ ତାମିଲନାଡୁ ଯାଉଥିବା ବେଳେ ସେମାନଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ବାଳାଶ୍ରମ ଏବଂ ସଖୀ ସେଣ୍ଟରରେ ରଖିଥିଲା। ପ୍ରେମ ପାଇଁ ଗଛ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କଲେ ନାବାଳକ। ଅନୁଗୁଳ ଅମଲପଡା ଠାରେ ଥିବା ବାଳାଶ୍ରମରେ ଘଟିଛି ଘଟଣା। ପୋଲିସ ଅଗ୍ନିଶମ ବାହିନୀ ନାବାଳକଙ୍କୁ ଉଦ୍ଧାର କରିଛି। ଗତ ରବିବାର ପ୍ରେମୀ ଯୁଗଳ ଟ୍ରେନ୍ ଯୋଗେ ତାମିଲନାଡୁ ଯାଉଥିବା ବେଳେ ସେମାନଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ବାଳାଶ୍ରମ ଏବଂ ସଖୀ ସେଣ୍ଟରରେ ରଖିଥିଲା। ତେବେ ପ୍ରେମ ପାଇଁ ନାବାଳକଙ୍କର ଆତ୍ମହତ୍ୟା ଉଦ୍ୟମ। ପ୍ରେମ ପାଇଁ ଗଛ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନାବାଳକ। ଅନୁଗୁଳ ଅମଲପଡ଼ାଠାରେ ଥିବା ବାଳାଶ୍ରମରେ ଘଟିଛି ଘଟଣା। ପୋଲିସ ଅଗ୍ନିଶମ ବାହିନୀ ନାବାଳକଙ୍କୁ ଉଦ୍ଧାର କରିଛନ୍ତି ସୁରକ୍ଷିତ ଭାବରେ। ଗତ ରବିବାର ପ୍ରେମୀ ଯୁଗଳ ଟ୍ରେନ୍ ଯୋଗେ ତାମିଲନାଡୁ ଯାଉଥିବା ବେଳେ ସେମାନଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ବାଳାଶ୍ରମ ଏବଂ ସଖୀ ସେଣ୍ଟରରେ ରଖିଥିଲା।